ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ଦେଖନ୍ତୁ, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜବ୍ କହିବାକୁ ଗଲେ ପ୍ରାୟ ଇମ୍ପସିବୁଲ୍। ଆଉ ଯେଉଁଠି ଜବ୍ କରିବାକୁ ବି ପଡ଼ୁଛି, ସେଠି ସାଲେରୀ କମ୍। ଆହୁରି ମଧ୍ୟ ଜବ୍ କରିବା ପାଇଁ ଆପଣଙ୍କ ପାଖରେ ସେତିକି ଧନ ରହିଥିବା ମଧ୍ୟ ଆବଶ୍ୟକ, କାହିଁକିନା ସବୁଆଡ଼େ ଏବେ କରପସନ୍। ଜବ୍ କରିବା ପାଇଁ ମଧ୍ୟ ଲୋକମାନେ ଡୋନେସନ୍ ମାଗୁଛନ୍ତି। ଏବେ ରିସେଣ୍ଟଲି ବି କୋରୋନା ଚାଲିଛି, କୋଭିଡ଼ ପାଇଁ ଜବ୍ ମିଳିବା ବି ଇମ୍ପସିବୁଲ୍। ତ ଏମିତିରେ ଆପଣଙ୍କ ପାଖରେ ଗୋଟିଏ we ହେଉଛି ବିଜନେସ୍ କରିବା। ଆଉ ବିଜନେସ୍ କରିବା ବି ଏତେ ସହଜ ନୁହେଁ, ଆଉ ଦେଖିବାକୁ ଗଲେ ଏତେ କଷ୍ଟ ବି ନୁହେଁ। ସହଜ ନୁହେଁ କ'ଣ ପାଇଁ ନା, ବିଜନେସ୍ରେ ବି ସବୁଆଡ଼େ ସବୁ ବିଜନେସ୍ରେ କମ୍ପିଟିଟର ଆପଣଙ୍କୁ ମିଳିବେ। ଆଉ ଇଜି ଏଇଥିପାଇଁ ଯେ ଯଦି ଆପଣଙ୍କର କିଛି କରିବାର ମନୋବୃତ୍ତି ଅଛି, କିଛି ପାଇବାର ଇଚ୍ଛା ଅଛି ଆଉ ଲାଇଫ୍ରେ ସକ୍ସେସ୍ ହେବାର ମନୋବୃତ୍ତି ଅଛି, ତ ବିଜନେସ୍ ଆପଣଙ୍କ ପାଇଁ ବହୁତ ସହଜ। ଯେତେ କଷ୍ଟ ହେଲେ ବି ଆପଣ ତାକୁ କରିବେ ଆଉ ସେସବୁ ଆପଣଙ୍କୁ ସହଜ ଲାଗିବ, କାହିଁକିନା ଆପଣଙ୍କର ଇଚ୍ଛା ଅଛି ସେସବୁ କରିବାର। ଯଦି ଆପଣଙ୍କର କିଛି ଏମ୍ ଅଛି, ଆପଣ ତାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣ ଦିନେ ନା ଦିନେ ନିଶ୍ଚିତ ସଫଳ ହେବେ। ଆଉ ଯାହାର ଲାଇଫ୍ରେ କିଛି ଏମ୍ ହିଁ ନାହିଁ, ଜୀବନର ଗୋଟିଏ ଲକ୍ଷ୍ୟ ବୋଲି କିଛି ନାହିଁ, ତ ସେମାନେ କ'ଣ କରିବେ କିଛି ବି ଡିସାଇଡ୍ କରିପାରନ୍ତିନି। ତ ସର୍ବପ୍ରଥମେ ଆପଣ ଗୋଟିଏ ଏମ୍ ସ୍ଥିର କରନ୍ତୁ ଆଉ ସେ ଏମ୍କୁ ନଜର ରଖି ନେକ୍ସଟ ଷ୍ଟେପ୍ ଆପଣ ଆଗକୁ ବଢ଼ାନ୍ତୁ, କାହିଁକିନା ଆପଣଙ୍କର ଏମ୍ ଥିଲେ ହିଁ ଆପଣଙ୍କୁ ସେ ଆଗକୁ ବଢ଼ାଇ ପାରିବ। ଯଦି ଆପଣଙ୍କର କିଛି ଏମ୍ ହିଁ ନାହିଁ, ତ ଆପଣ କେବେ ହେଲେ ହିଁ ଆଗକୁ ବଢ଼ିପାରିବେନି। ସମସ୍ତେ କ୍ରିକେଟ ଖେଳନ୍ତି। ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରେ, ସେ ତା ଅପୋଜିସନ୍ ପାଇଁ ଗୋଟିଏ ଟାର୍ଗେଟ୍, ଗୋଟିଏ ଲକ୍ଷ୍ୟ ସିଏ ସ୍ଥିର କରିଦିଏ। ମନେ କରନ୍ତୁ, ପ୍ରଥମ ଦଳ ବ୍ୟାଟିଂ କରିକି 50 ଓଭରରେ 300 ରନ୍ କରିଛି। ସେ ତାର ଅପୋଜିସନ୍ ପାଇଁ ଗୋଟିଏ ଟାର୍ଗେଟ୍ ଫିକ୍ସ କରିଦେଇଛି ଯେ 301 ରନ୍ ତାକୁ କରିବାକୁ ପଡ଼ିବ। ଅପୋଜିସନକୁ ଗୋଟେ ଲକ୍ଷ୍ୟ ମିଳିଗଲା ଯେ 50 ଓଭରରେ ତାକୁ 300 ରନ୍ କରିବାକୁ ପଡ଼ିବ। ଓଭର ପିଛା ଦେଖିବାକୁ ଗଲେ 6 ରନ୍ ପଡ଼ୁଛି, ତ ସେଇଟା ହେଉଛି ତାର ନେକ୍ସଟ ଷ୍ଟେପ୍। ପ୍ରତି ଓଭର ସୁଦ୍ଧା ତାକୁ 6 ରନ୍ ବନେଇବାକୁ ପଡ଼ିବ। ଆପଣଙ୍କର ଯଦି ଲକ୍ଷ୍ୟ ଅଛି, ତ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆପଣ ଅଟୋମେଟିକ୍ ପାଇଯିବେ। ଯଦି ଆପଣଙ୍କର କିଛି ଏମ୍ ହିଁ ନାହିଁ, ତ ଆପଣଙ୍କର ନେକ୍ସଟ ଷ୍ଟେପ୍ କେବେ ବି ଆସିବନି ଓ ଆପଣ କେବେ ବି କିଛି ବି କରିପାରିବେନି। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫରେ ଗୋଟିଏ ଗୋଲ୍ ବନାନ୍ତୁ, ଗୋଟେ ଏମ୍ ସ୍ଥିର କରନ୍ତୁ ଆଉ ତାକୁ ପାଇବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆମ ଦେଶରେ ଯେମିତି ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ତାକୁ ଆମେ ଚାହିଁଲେ ମଧ୍ୟ ରୋକିପାରିବା। ଏହି କାର୍ଯ୍ୟ କେବଳ ଗଭର୍ଣ୍ଣମେଣ୍ଟର ନୁହଁ, ଏହି କାର୍ଯ୍ୟ ଚାହିଁଲେ ମଧ୍ୟ ଆମେ ନିଜେ ଜଣେ ଜଣେ ମଧ୍ୟ ଏହାକୁ ଦୂର କରିବାରେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିପାରିବା। ତ ସର୍ବପ୍ରଥମେ ଆମେ ଆମର ନିଜେ ନିଜର କିପରି ବେରୋଜଗାରୀକୁ ଦୂର କରିବା, ତାର ଗୋଟିଏ we ହେଉଛି ବିଜନେସ୍। ସେ ଛୋଟ ବିଜନେସଟେ ବି ହେଉ, ସେଥିରେ ଆପଣ ଆପଣଙ୍କର ନିଜର ବେରୋଜଗାରୀକୁ ରୋକିପାରିବେ। ଯଦି ସମସ୍ତେ କିଛି ନା କିଛି ଯଦି କାର୍ଯ୍ୟ କରନ୍ତେ, ଦେଶର ବେରୋଜଗାରୀ ଦିନେ ନା ଦିନେ କମିବ। ଏମିତିରେ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ବିଜନେସ୍ ପ୍ଲାନ୍ ନେଇକି ଆସିଛି। ତ ଆପଣ ଚାହିଁଲେ ସ୍ମଲ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ ଆଉ ଏ ବିଜନେସ୍ ମଧ୍ୟ ଏତେ କଷ୍ଟ ବି ନୁହେଁ। ଯେଉଁମାନେ ସତରେ ବେରୋଜଗାରୀ ଅଛନ୍ତି, ଲାଇଫରେ କିଛି କରିବା ପାଇଁ ଚାହାନ୍ତି, ଆଉ ଏ ବିଜନେସକୁ ଆପଣ ଛୋଟ ସ୍କିଲ୍ରୁ ଷ୍ଟାର୍ଟ କରି ମଧ୍ୟ ବଡ଼ ବିଜନେସରେ ମଧ୍ୟ ପରିଗଣିତ କରିପାରିବେ, ଯଦି ଆପଣ ସେହି ସଠିକ୍ ଲକ୍ଷ୍ୟ ସହ ଏହାକୁ କାର୍ଯ୍ୟ କରିପାରିଲେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବିଜନେସ୍ର ନାଁ ହେଉଛି ବ୍ରେକଫାଷ୍ଟ ଟିଫିନ୍ ଷ୍ଟଲ୍। ବିଜନେସ୍ ନାମ ଶୁଣିକି ଆପଣଙ୍କୁ ଟିକେ ଖରାପ ଲାଗିପାରେ। ଯାହାକୁ ଖରାପ ଲାଗୁଛି ଭାଇ, ସ୍କିପ୍ କରିପାରନ୍ତୁ, କାହିଁକିନା ଇଏ ବି ଗୋଟେ ବିଜନେସ୍। ଆଉ ଏଥିରେ ଟିଫିନ୍ ଷ୍ଟଲ୍ରୁ ଲୋକମାନେ ମାସକୁ ବହୁତ ବଢ଼ିଆ ଇନକମ୍ ବି କରୁଛନ୍ତି। ଏମିତି ଆମ ଭୁବନେଶ୍ୱରରେ ବହୁତ ଛୋଟ ଛୋଟ ଟିଫିନ୍ ଷ୍ଟଲ୍ ଅଛି, ଯେଉଁଥିରେ ଲୋକମାନଙ୍କର ଭିଡ଼ କଣ୍ଟିନ୍ୟୁସଲି ଲାଗି ରହିଥାଏ। ଆପଣଙ୍କୁ ଏଇଟା ଛୋଟ ବିଜନେସ୍ ଲାଗିପାରେ, କିନ୍ତୁ ସେମାନେ ମନ୍ଥଲି 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ଇନକମ୍ କରିପାରୁଛନ୍ତି, ବାସ୍ ଗୋଟିଏ ଛୋଟ ଷ୍ଟଲ୍ ଦେଇକି। କିନ୍ତୁ ଆପଣଙ୍କୁ ଏଇଟା ଛୋଟ କାର୍ଯ୍ୟ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟିଫିନ୍ ଷ୍ଟଲ୍ ଗୋଟେ ଏମିତି ବିଜନେସ୍, ଏଇଟା କରିବାକୁ ଗଲେ ଆପଣ ସର୍ବପ୍ରଥମେ ଲୋକେସନ୍ ଦେଖନ୍ତୁ। ଏ ବିଜନେସ୍ ଆପଣ ସିଟି ପାଖାପାଖି ଷ୍ଟାର୍ଟ କରନ୍ତୁ, ରେସିଡେଣ୍ଟାଲ ଏରିଆ ହେଇଥିବ, ଯୋଉଠି ଲୋକମାନେ ରେଣ୍ଟ ନେଇକି ରହୁଥିବେ, କମର୍ସିଆଲ ବିଲ୍ଡିଂ ପାଖାପାଖି ହେଇଥିବ, ସେଇ ପ୍ଲେସ୍ରେ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବ୍ୟାଚଲର ଅଛନ୍ତି, ଯେଉଁମାନେ ଘରୁ ଆସିକି ବାହାରେ ରୁହନ୍ତି, ଜବ୍ କରନ୍ତି। ସେମାନେ କ'ଣ କରନ୍ତି? ମର୍ଣ୍ଣିଂରେ ଉଠନ୍ତି, ବାହାରେ ଆସିକି ବ୍ରେକଫାଷ୍ଟ କରନ୍ତି, ଅଫିସ୍ ପଳାନ୍ତି, ଲଞ୍ଚ କରନ୍ତି ଆଉ ନାଇଟ୍ରେ ଆସିକି କ'ଣ କୁକିଂ, ରୋଷେଇ କରନ୍ତି। ଏଇଟା ହେଲା ସେମାନଙ୍କର ଲାଇଫ୍। ବାହାରେ ସେମାନେ ବ୍ରେକଫାଷ୍ଟ କରନ୍ତି। ସେମିତି ଲୋକେସନ୍ ଯଦି ଆପଣ ପାଇଗଲେ, ସେ ଲୋକମାନେ ଆସିବେ, ଅନ୍ୟ ଲୋକମାନେ ମଧ୍ୟ ଆସିବେ ଆପଣଙ୍କ ପାଖକୁ। ବେଶୀ ଇନଭେଷ୍ଟମେଣ୍ଟ ବି ଆପଣଙ୍କର ଏଥିରେ ହେବନି। 10-15 ହଜାରରେ ଏଇଟା ଷ୍ଟାର୍ଟ ହେଇପାରିବ ବିଜନେସ୍। ଆପଣଙ୍କର ଯାହା ସବୁ ଇକ୍ୱିପମେଣ୍ଟସ୍ ଦରକାର, ସେସବୁ କିଣିଦିଅନ୍ତୁ, ତାପରେ ଆପଣ ବିଜନେସ୍କୁ ଆରମ୍ଭ କରନ୍ତୁ। ଆପଣ ଯଦି ନିଜେ ବ୍ରେକଫାଷ୍ଟ ବନେଇ ପାରିବେ ତ ବହୁତ ବଢ଼ିଆ କଥା, ନହେଲେ ଚାହିଁଲେ ଆପଣ ଜଣେ କୁକ୍କୁ ହାୟାର ମଧ୍ୟ କରିପାରିବେ ସାଲାରୀ ବେସିସ୍ରେ। ବ୍ରେକଫାଷ୍ଟ ବିଜନେସ୍ରେ ମୁଖ୍ୟ ହେଉଛି ଆପଣଙ୍କ ଖାଇବାର ଟେଷ୍ଟ କେମିତି ହେଉଛି, ତାକୁ ଦେଖିକି ଲୋକମାନେ ଆପଣଙ୍କ ପାଖକୁ ଆସିବେ। ଆପଣ କେତେ ପରିଷ୍କାର ପରିଚ୍ଛନ୍ନତା ରହୁଛନ୍ତି ଆଉ କରୁଛନ୍ତି, ଯଦି ଏଇ ଦୁଇଟି ଜିନିଷ ଆପଣଙ୍କର ପରଫେକ୍ଟ ଅଛି, ଟେଷ୍ଟ ଅଛି ଆଉ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି ଆଉ ରଖୁଛନ୍ତି ମଧ୍ୟ ଆପଣଙ୍କ ଜିନିଷପତ୍ରକୁ, ତ କଷ୍ଟମର ଆପଣଙ୍କ ପାଖକୁ ଡେଫିନେଟଲି ଆସିବେ।
ଯେତେବେଳେ ଆପଣ ଯେଉଁ ବିଜନେସ୍ ବି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ତାକୁ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାର ବି ଆପଣଙ୍କ ପାଖ ଆଖରେ ଯାହା ବି ହେଲେ କମ୍ପିଟିସନ୍ ଥିବେ, ତ ତାଙ୍କୁ ଦେଖିକି ଆପଣ ଟିକେ ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ। ତ ବ୍ରେକଫାଷ୍ଟ ବିଜନେସ୍ ଆପଣଙ୍କର ବେସିକାଲି କ'ଣ ସବୁ ଆଇଟମ୍ ଥାଏ? ବରା, ସିଙ୍ଗଡ଼ା, ଉପମା, ଇଡଲି, ଏଇସବୁ ଆଇଟମ୍ ଥାଏ। ଆପଣ ସେଇ ସବୁ କରନ୍ତୁ, ଟିକେ ୟୁନିକ୍ରେ କରନ୍ତୁ। ସିଙ୍ଗଡ଼ା କରୁଛନ୍ତି, ସେଥିରେ ମସଲା ହିସାବରେ ଲୋକମାନେ ଆଳୁ ମଟର ଦେଇଥାନ୍ତି। ଆପଣ ଚାହିଁଲେ ସେଥିରେ ଚାଉମିନ, ଟିକେ ବାଦାମ, ଗାଜର, ଚିଜ୍, ବେଶୀ ନାହିଁ, ଟିକେ ଟିକେ ମଧ୍ୟ ଦେଇପାରିବେ। ସେମାନେ ଆଳୁ ମଟର ଦେଉଛନ୍ତି, ଆପଣ ଚିଜ୍ ଚାଉମିନ ଦେଉଛନ୍ତି ସିଙ୍ଗଡ଼ା ଭିତରେ, ତ ଲୋକମାନେ ଅଧିକ ଆଟ୍ରାକ୍ସନ୍ ଆପଣଙ୍କ ସପ୍ ପ୍ରତି ହେବେ। ସେମାନେ ବରା କରୁଛନ୍ତି, ଆପଣ ଚାହିଁଲେ ଟିକେ ମସଲା ବରା କରିପାରିବେ। କିଛି ୟୁନିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, କେଉଁମାନେ ମଧ୍ୟ ଏସବୁ ଅଏଲି ଫୁଡ୍ ଖାଇବାକୁ ପସନ୍ଦ କରନ୍ତିନି। ତ ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରିପାରିବେ। ବେଶୀ ଆଇଟମ୍ ନାହିଁ, ଅଳ୍ପ ଆଇଟମ୍ କରନ୍ତୁ, ତିନି ଚାରିଟା ଆଇଟମ୍ ରଖନ୍ତୁ, ତାକୁ ଟେଷ୍ଟି ବନାନ୍ତୁ। ବ୍ରେଡ୍ ଜାମ୍, ଆପଣ ଟିକେ କଦଳୀ କିମ୍ବା ଚିଜ୍ ଦେଇକି ମଧ୍ୟ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ ବନେଇ ପାରିବେ। ନର୍ମାଲ ବ୍ରେଡ୍ ନେଇ ଆସିବେ, ଟିକେ ଜାମ୍ ବୋଳିଦେବେ ଆଉ ତା ଭିତରେ ଆପଣ ଚାହିଁଲେ କଦଳୀ କିମ୍ବା ତା ସହିତ ଚିଜ୍ ବା ପନିର ଦେଇପାରିବେ, ଯେଉଁଟାକି ଶରୀର ପାଇଁ ବହୁତ ହେଲ୍ଦି ହୋଇଥାଏ। ହେଲ୍ଥ କନସିୟସ୍ ଲୋକ ସେସବୁ ବହୁତ ପସନ୍ଦ କରନ୍ତି। ଏମିତି ଆପଣ ୟୁନିକ୍ ୱେରେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଯାହା ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଛୋଟ ଛୋଟ ଟିଫିନ୍ ଷ୍ଟଲ୍ରୁ ଲୋକମାନେ ମଧ୍ୟ 50,000ଠୁ ଆରମ୍ଭ କରି ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ମନ୍ଥଲି। କାହିଁକିନା ତାଙ୍କର ସେମିତି ବିଜନେସ୍ ହେଉଛି, ଏମିତି ଲୋକ ତାଙ୍କମାନଙ୍କ ପାଖକୁ ଆସୁଛନ୍ତି, କାହିଁକିନା ସେମାନେ ତାଙ୍କୁ ଭଲ ଜିନିଷ ଦେଉଛନ୍ତି, ଟେଷ୍ଟି ଦେଉଛନ୍ତି ଆଉ ଲୋକେସନ୍ ତାଙ୍କର ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ସେ ପୁଣି କମ୍ ସେ କମ୍ ଇନଭେଷ୍ଟମେଣ୍ଟରେ। ଆଉ ଫ୍ରେଣ୍ଡସ୍, ଆପଣ ଯେକୌଣସି ବିଜନେସ୍ ବି ଷ୍ଟାର୍ଟ କରୁଛନ୍ତି, ତାକୁ ସବୁବେଳେ ଟ୍ରାଏ କରନ୍ତୁ ଯେ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଟ୍ରାଏ କରିବାକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।